ଦଶହରା ପାଇଁ ଦିନ ପାଖେଇ ପାଖେଇ ଆସୁଥିଲେ ସୁଦ୍ଧା ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ଥମୁନାହିଁ ବିବାଦ। ଆଜି ବାଲୁବଜାର ପୂଜା କମିଟି ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନାରିଆଙ୍କ ପକ୍ଷରୁ ହାଇକୋର୍ଟରେ ଆଉ ତିନୋଟି ଆବେଦନ ଦାଖିଲ କରାଯାଇଛି। ତାଙ୍କର ପ୍ରଥମ ପିଟିସନଟି ହେଉଛି ରିଭ୍ୟୁ ପିଟିସନ, ଯେଉଁଥିରେ ସେ ଦର୍ଶାଇଛନ୍ତି କି ଗତ 16 ତାରିଖରେ ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ତାଙ୍କ ବିରୁଦ୍ଧରେ କିଛି ଅବଜରଭେସନ ଦେଇଛନ୍ତି, ହେଲେ ତାହା ଭୁଲ ଅଟେ। ମୁଁ କୋର୍ଟକୁ କୌଣସି ତଥ୍ୟ ଲୁଚାଇ ନାହିଁ। ହାଇକୋର୍ଟ ଏହାର ବିଚାର କରି ମୋ ବାବଦରେ ଯେଉଁ ମତ ଦେଇଥିଲେ, ତାହାକୁ ଡିଲିଟ୍ କରିବେ ବୋଲି ଆବେଦନକାରୀ କହିଛନ୍ତି।
31/8/2020ରେ ହାଇକୋର୍ଟ ଆମକୁ କହିଲା, ମୂର୍ତ୍ତି ତିଆରି କରି ପୂଜା କର। ଆମେ ମୂର୍ତ୍ତି 9/9/2020 ପର୍ଯ୍ୟନ୍ତ 5 ଫୁଟର ମାଙ୍କର ମୂର୍ତ୍ତି ତିଆରି କରିସାରିଲୁ। 10 ଦିନରେ ଓଡ଼ିଶା ସରକାର ଗାଇଡ଼ଲାଇନ୍ ଆସିଲା, 4 ଫୁଟ କର। ଆମେ ତାକୁ ଚ୍ୟାଲେଞ୍ଜ କଲୁ ହାଇକୋର୍ଟରେ। ସେ ହାଇକୋର୍ଟ କିଛି ତା ଉପରେ ମନ୍ତବ୍ୟ ଦେଇନାହାନ୍ତି। ସିପି ମଧ୍ୟ ତାଙ୍କର ଥାନା, ଲାଲବାଗ ଥାନା ଅଫିସର ପଠେଇ ତଦନ୍ତ କଲେ। ତଦନ୍ତରେ ପାଇଲେ 5 ଫୁଟର ମୂର୍ତ୍ତି ହେଇଛି, ମୁଣ୍ଡ ଲାଗିନି।
ସେପରି ଦ୍ୱିତୀୟ ପିଟିସନଟି ହେଉଛି ଅଦାଲତ ଅବମାନନା ପିଟିସନ, ଯେଉଁଥିରେ ସେ ଦର୍ଶାଇଛନ୍ତି କି ହାଇକୋର୍ଟ ଗତ ଅଗଷ୍ଟ 31ରେ ନିର୍ଦ୍ଦେଶ ଦେଇଥିଲେ କି ମୂର୍ତ୍ତି ତିଆରି କରି ପୂଜା କର। 9 ସେପ୍ଟେମ୍ବର ସୁଦ୍ଧା ଆମେ 5 ଫୁଟ ଉଚ୍ଚତାର ମୂର୍ତ୍ତି ତିଆରି କରିଥିଲୁ। ହେଲେ ଗତ 10 ତାରିଖରେ ରାଜ୍ୟ ସରକାର ମୂର୍ତ୍ତିର ଉଚ୍ଚତା 4 ଫୁଟ କରିବା ପାଇଁ ଗାଇଡ଼ଲାଇନ୍ ଜାରି କଲେ। ତାହାକୁ ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲୁ। ଆଉ ତାପରେ ପୋଲିସ କମିଶନର ବିଭିନ୍ନ ଥାନାର ଥାନା ଅଧିକାରୀଙ୍କୁ ପଠାଇ ମୂର୍ତ୍ତିର ଉଚ୍ଚତା ବାବଦରେ ଯାଞ୍ଚ କରିଥିଲେ। ଲାଲବାଗ ଥାନା ପୋଲିସ ମଧ୍ୟ ବିନୋଦ ବିହାରୀ ମୂର୍ତ୍ତିର ଉଚ୍ଚତା ମୁଣ୍ଡ ନ ଲାଗି 5 ଫୁଟ ହୋଇଛି ବୋଲି ଅବଗତ କରିଥିଲେ। ଗତ 17 ତାରିଖରେ ପୋଲିସ କମିଶନର ନିର୍ଦ୍ଦେଶନାମା ଜାରି କଲେ, ଯେଉଁ ପୂଜା ମଣ୍ଡପ ଗୁଡ଼ିକ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ କରିଛନ୍ତି, ସେମାନେ ମୂର୍ତ୍ତିକୁ ଭାଗନ୍ତୁ। ଏଥିପାଇଁ ସେ କେତେକ ପୂଜକ ଏବଂ ମୂର୍ତ୍ତି କାରିଗରଙ୍କ ମତାମତ ନେଇଥିବା କଥା ମଧ୍ୟ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଥିଲେ। ମୂର୍ତ୍ତିର ଉଚ୍ଚତାକୁ ନେଇ ହାଇକୋର୍ଟ କୌଣସି ନିର୍ଦ୍ଦେଶନାମା ଦେଇନଥିବା ବେଳେ ପୋଲିସ କମିଶନର କିପରି ଏଭଳି ନିର୍ଦ୍ଦେଶନାମା ଜାରି କଲେ, ତାହାକୁ ଏଥରେ ଚ୍ୟାଲେଞ୍ଜ କରାଯାଇଛି। ଆଉ ତୃତୀୟ ପିଟିସନରେ ମୂର୍ତ୍ତିର ଉଚ୍ଚତାକୁ ନେଇ ପୋଲିସ କମିଶନରଙ୍କ ସେହି ନିର୍ଦ୍ଦେଶନାମାକୁ ରଦ୍ଦ କରିବା ପାଇଁ ପ୍ରାର୍ଥନା କରାଯାଇଛି ବୋଲି କହିଛନ୍ତି ଆବେଦନକାରୀ ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନାରିଆ।
17/9ରେ ଦେଲେ କେତେ ମୂର୍ତ୍ତିକୁ ତାକୁ ସୀମାକୁ 4 ଫୁଟକୁ ଆଣନ୍ତୁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ। ତା ମାନେ ହେଲା ମୂର୍ତ୍ତିକୁ ଭାଙ୍ଗିକିନା ଆଉ ଥରେ କରିବୁ। ସେ ଭାଙ୍ଗିବା ପାଇଁ ମଧ୍ୟ ଦୁଇଟା ପୂଜକ ଆଉ ଜଣେ ମୂର୍ତ୍ତି କାରିଗରର ମତ ନେଇଛନ୍ତି। ସେ ମୂର୍ତ୍ତି କାରିଗର ପୂଜକ ଅଲରେଡ଼ି ମିଡ଼ିଆରେ କହିସାରିଛନ୍ତି, ଆମେ ସେ ତା ସିପିଠୁ କିଛି ମତ ନେଇନାହାନ୍ତୁ କି ଆମର ପୂଜା ହୁଏ ବେଙ୍ଗଲ ଗୁପ୍ତ ପଞ୍ଜିକା ଅନୁସାରେ। ରାଧାଷ୍ଟମୀ ଯେଉଁଦିନ ମୂର୍ତ୍ତି ଅନୁକୂଳ ହୁଏ, ତାପରେ ମାଆଙ୍କର ବିସର୍ଜନ ହୁଏ, ଜଳାଶୟ ହୁଏ ଏକାଦଶୀ ଦିନ, ଦଶମୀ ପୂଜା ସରିବା ପରେ। ତାକୁ ଆଉ ଭାଙ୍ଗି ପାରିବୁନି, କୌଣସି ମତେ ଭାଙ୍ଗି ପାରିବୁନି।
ତେବେ ଏହି ପିଟିସନରେ ହାଇକୋର୍ଟଙ୍କ କ'ଣ ରାୟ ଆସୁଛି, ତାହାକୁ ହିଁ ଅପେକ୍ଷା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।